ଓଡ଼ିଶାକୁ ଭାରତର ଷ୍ଟାର୍ଟଅପ୍ ଡେଷ୍ଟିନେସନ ଭାବେ ଗଢ଼ି ତୋଳିବାକୁ ରାଜଧାନୀ ଭୁବନେଶ୍ୱରରେ ନୂଆ କରି ନିର୍ମିତ ହୋଇଛି ଓଡ଼ିଶା ଷ୍ଟାର୍ଟଅପ୍ ହବ୍ ବା ଓ ହବ୍। ନୂଆ ନୂଆ ଆଇଡିଆ ନେଇ ଆସୁଥିବା ଯୁବ ଉଦ୍ୟୋଗୀମାନଙ୍କୁ ହାତ ଧରି ଷ୍ଟାର୍ଟଅପ୍ କ୍ଷେତ୍ରରେ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ ଓ ହବ୍।
ଓ ହବ୍ ହେଲା ଗୋଟିଏ ଇକୋସିଷ୍ଟମ୍। ଇକୋସିଷ୍ଟମ୍ କହିଲେ ଆମେ କ'ଣ ମିନ୍ କରୁଛୁ? ଆମର ଶିମିଳିପାଳ ଜଙ୍ଗଲ କଥା ମନକୁ ଆଣିବା। ଅର୍କିଡ୍ ଫୁଲ, ଝରଣା, ଶାଳ ଗଛ, ସେଠିକାର ଚଢ଼େଇ, ସେଠିକାର ପଶୁପକ୍ଷୀ, ସେମାନେ ଗୋଟିଏ ଗୋଟିଏ ପରିବେଶ ଭିତରେ ବନ୍ଧା ହେଇକି ଅଛନ୍ତି ଏବଂ ସେଇଥିପାଇଁ ସେଠି ସେମାନେ ପ୍ରସ୍ପର କରୁଛନ୍ତି। ଷ୍ଟାର୍ଟଅପ୍ର ଦୁନିଆକୁ ଆମେ ଯଦି ଦେଖିବା, ସେମାନେ ଠିକ୍ ସେହିପରି ପରିବେଶ ଖୋଜନ୍ତି ଯେଉଁଥିରେ ପରସ୍ପର ସାଙ୍ଗରେ ଏକାଠି ରହିପାରିବେ, ପରସ୍ପର ସାଙ୍ଗରେ ପ୍ରତିଯୋଗିତା ମଧ୍ୟ ହେବ, ପରସ୍ପର ସାଙ୍ଗରେ ସହଯୋଗିତା ମଧ୍ୟ ହେବ। ଏ ଯେଉଁ ପ୍ରତିଯୋଗିତା ରହିବ ଆଉ ସହଯୋଗିତା ରହିବ ଗୋଟିଏ ପରିବେଶ ଭିତରେ, ଏଇଥିରୁ ହିଁ ଷ୍ଟାର୍ଟଅପ୍ ମାନଙ୍କର ଅଧିକରୁ ଅଧିକ ଉନ୍ନତି ହୋଇପାରେ।
ଯେତେବେଳେ ସେ ତାଙ୍କର ଏଣ୍ଟରପ୍ରାଇଜ ଆରମ୍ଭ କରିବାକୁ ଯାଉଛନ୍ତି, ସେ ତାଙ୍କର ଯେଉଁ ଓଭରହେଡ୍ସ ଅଛି ସେଇଟା କେମିତି କମ୍ ହେଇପାରିବ, ତାଙ୍କୁ ବିଜଲି, ପାଣି, ଜାଗାର ରେଣ୍ଟାଲ, ତାଙ୍କୁ ଇଏ ସବୁ ଖର୍ଚ୍ଚ ଯଦି ବହନ କରିବା ନା ପଡ଼ିବ, ତ ନିଶ୍ଚୟ ହିଁ ତାଙ୍କର ବିଗିନିଂ ଷ୍ଟେଜରେ ତାର ପ୍ରଫିଟେବିଲିଟି ଇମ୍ପ୍ରୁଭ୍ କରିବ ଆଣ୍ଡ ସେ ସପୋର୍ଟ ମଧ୍ୟ ପାଇବେ।
ସାଧାରଣତଃ ଷ୍ଟାର୍ଟଅପ୍ଟିଏ ଆରମ୍ଭ କରିବା ପରେ ଏହାକୁ ଆଗକୁ ବଢ଼ାଇବାରେ ଉଦ୍ୟୋଗୀମାନଙ୍କୁ ବହୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼େ। ପ୍ରପର ଗାଇଡାନ୍ସ ଅଭାବରୁ ଷ୍ଟାର୍ଟଅପ୍ଟି ସଠିକ୍ ଭାବେ ସ୍କେଲ୍ ଅପ୍ ହୋଇପାରେ ନାହିଁ। ତେବେ ଷ୍ଟାର୍ଟଅପ୍ କ୍ଷେତ୍ରରେ ଦେଖାଯାଉଥିବା ଏହିସବୁ ସମସ୍ୟାର ସମାଧାନ ପାଇଁ ଓ ହବ୍ରେ ରହିଛି ସ୍ୱତନ୍ତ୍ର ମେଣ୍ଟରିଂ ବ୍ୟବସ୍ଥା। ବିଭିନ୍ନ ବର୍ଗରୁ ପ୍ରାୟ 150ରୁ ଅଧିକ ମେଣ୍ଟର ଓ ହବ୍ ସହ ଯୋଡ଼ି ହୋଇ ଷ୍ଟାର୍ଟଅପ୍ ପ୍ରତିଷ୍ଠାତାମାନଙ୍କୁ ଗାଇଡ୍ କରୁଛନ୍ତି।
ଷ୍ଟାର୍ଟଅପ୍ ଓଡ଼ିଶାରେ ଗୋଟେ ଡେଡିକେଟେଡ୍ ମେଣ୍ଟର ପୁଲ୍ ଅଛି, ଯେଉଁଥିରେ କି ଏପର୍ଯ୍ୟନ୍ତ ଆମର 150 ମେଣ୍ଟର୍ସ ଆମର ଏମ୍ପାନେଲ୍ ହେଇଛନ୍ତି। ଯେମିତିକି ଏଗ୍ରିକଲଚର ହେଲା, ଏଜୁକେସନ୍ ହେଲା, ହେଲ୍ଥ କେୟାର ହେଲା, ICT ହେଲା, ଟୁରିଜମ୍ ହେଲା, ହ୍ୟାଣ୍ଡିକ୍ରାଫ୍ଟସ୍ ହେଲା, ଡିଫରେଣ୍ଟ ଯେତିକି ଆମର ସୋସିଆଲ ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଛନ୍ତି, ସେ ଷ୍ଟାର୍ଟଅପ୍ ମାନଙ୍କୁ ତାଙ୍କୁ ମେଣ୍ଟରିଂ କରିବା ପାଇଁ ଆମର ଡିଫରେଣ୍ଟ ମେଣ୍ଟର ସବୁ ଏମ୍ପାନେଲ୍ ହେଇଛନ୍ତି।
तो वो आप एक वर्ल्ड क्लास फैसिलिटी प्रोवाइड कर रहे हैं हम लोगों को, जहाँ पे मेंटरशिप के साथ साथ हम लोग एक अच्छा स्पेस मिल रहा है, जहाँ पे हम लोग नेटवर्किंग के लिए भी alike minded people, alike minded जो कंपनीज है उन लोगों के साथ बात कर रहे हैं एंड नॉलेज ट्रांसफ़र भी हो पा रहा है। This is a world class facility, so we can also feel that our motivation or inner motivation for the employee and the people is also in higher place.
ଭୁବନେଶ୍ୱରରେ ପ୍ରାୟ 80 ଟଙ୍କା ବା 100 ଟଙ୍କା ସ୍କୋୟାର ଫିଟ୍ ମିନିମମ୍ ନହେଲେ ଭଲ ଲୋକେସନରେ ଜାଗା ମିଳୁନି ଆଣ୍ଡ ଘର ମାଲିକ ଆଡ଼ଭାନ୍ସ, ଇଲେକ୍ଟ୍ରିକ୍, ୱାଟର ଏମିତି ବହୁତ ପ୍ରୋବ୍ଲେମ୍ ଥାଏ। ତ ଷ୍ଟାର୍ଟଅପ୍ କମ୍ପାନୀକୁ ଦେବା ପାଇଁ ଟିକେ ସାଧାରଣତଃ ସମସ୍ତେ କୁଣ୍ଠାବୋଧ ବି କରନ୍ତି। ବଟ୍ ଏଇ ଓହବ୍ ହେବା ଦ୍ୱାରା ଆମମାନଙ୍କୁ ଗୋଟିଏ ଜାଗାରେ ଭଲ ୱାର୍ଲଡ଼ କ୍ଲାସ୍ ଫେସିଲିଟିଜ୍ ମିଳିଲା। ଆଉ ୟା ପରେ ଅଲଗା ଇନଭେଷ୍ଟର, ବିଭିନ୍ନ ପ୍ରୋଗ୍ରାମ ବା ଇଭିନ୍ ଯିଏ ଏଣ୍ଡ ୟୁଜର୍ ବା ଯିଏ ବ୍ୟବହାରକାରୀ, ତାଙ୍କ ସହ ଆମକୁ କନେକ୍ସନଟା ବହୁତ ଭଲ ଭାବରେ ହେଇପାରିବ।
ଏଇଠି ଯେଉଁ ପ୍ଲାଟଫର୍ମ, ଏଇଠି ଯେଉଁ ଇଣ୍ଡଷ୍ଟ୍ରି କନେକ୍ସନ୍ସ ମିଳୁଛି, ସେଇଟା ଗୋଟେ ନର୍ମାଲ୍ ଅଫିସ୍ ସ୍ପେସ୍ରେ କେବେ ବି ମିଳିବନି। ସୋ ଏଇଟା ଗୋଟେ ବହୁତ ଭଲ ନଲେଜ୍ ସେୟାରିଂ ପ୍ଲାଟଫର୍ମ, ଯେଉଁଠିକି ଆମେ ଆମର ନିଜ ବିଜନେସ୍ର ନେଟୱାର୍କିଂ ବଢ଼େଇ ପାରିବୁ। ଏମିତି ନାହିଁ ଯେ ଖାଲି ଯେଉଁମାନେ ଅଲରେଡ଼ି ରେଭିନ୍ୟୁ ଜେନେରେଟିଂ ଷ୍ଟାର୍ଟଅପ୍ସ ଅଛନ୍ତି ସେମାନେ ହେଲ୍ପଫୁଲ୍ ହେଇପାରିବେ, ବଟ୍ ଯେଉଁମାନେ ଆଇଡ଼ିଏସନ୍ ଫେଜ୍ରେ ଅଛନ୍ତି, ଯେଉଁମାନେ କିଛି ପ୍ରଡ଼କ୍ଟ ବନେଇ ନାହାନ୍ତି ବଟ୍ ଆଇଡ଼ିଏସନ୍ ଫେଜ୍ରେ ଅଛନ୍ତି, ସେଇଠି ସେମାନଙ୍କୁ ବି ଓ ହବ୍ ବହୁତ ବେନିଫିଟ୍ ଦେଇପାରିବ। ସେମାନେ ଜାଣିପାରିବେ ଯେ ସେ କେମିତି ଫଣ୍ଡିଂ ପାଇଁ ଆପ୍ଲାଏ କରିବେ, ସିଡ୍ ଫଣ୍ଡିଂ ପାଇଁ କେମିତି ଆପ୍ଲାଏ କରିବେ।
ଓଡ଼ିଶାରେ ଷ୍ଟାର୍ଟଅପ୍ର ଗୋଟିଏ ହିଷ୍ଟ୍ରି ରହିଛି। ଯେପରି ଭାବରେ ଆମର TBIT ବୋଲି ଗୋଟିଏ ପ୍ରାଇଭେଟ୍ ୟୁନିଭର୍ସିଟି ଅଣ୍ଡରରେ ଗୋଟିଏ ଇନକ୍ୟୁବେସନ୍ ସେଣ୍ଟର ରହିଛି, ବାୟୋଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି। ଆଉ ତାପରେ ଆପଣ ଦେଖିବେ NIT ରାଉରକେଲାରେ ଇନକ୍ୟୁବେସନ୍ ସେଣ୍ଟର ରହିଛି, ଉତ୍କଳ ୟୁନିଭର୍ସିଟିରେ ଏବେ ଇନକ୍ୟୁବେସନ୍ ସେଣ୍ଟର ହେଲାଣି। ତା ଛଡ଼ା ଅନ୍ୟାନ୍ୟ ବହୁ ଇନକ୍ୟୁବେସନ୍ ସେଣ୍ଟର, ଯେମିତି ଆମର ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ ଅଧୀନରେ ମଧ୍ୟ ଇନକ୍ୟୁବେସନ୍ ସେଣ୍ଟର ରହିଛି। ଏଇସବୁ ଭିନ୍ନ ଭିନ୍ନ ଇନକ୍ୟୁବେସନ୍ ସେଣ୍ଟର ତାକୁ ଏକାଠି ଗୋଟିଏ ପୀଠସ୍ଥଳୀକୁ ଟାଣିକି ଆଣିବା ଆଉ ତାଙ୍କୁ ପରସ୍ପର ସାଙ୍ଗରେ ତାଙ୍କୁ କନେକ୍ଟ କରିବା, ସେଥିପାଇଁ ଓ ହବ୍ର ବିଶେଷ ଆବଶ୍ୟକତା ଥିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇଟା ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଲ୍ ଷ୍ଟାର୍ଟଅପ୍ ଆଉ ସ୍ମଲ୍ ବିଜନେସ୍ ୟୁନିଟ୍ ମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାକୁ ଗୋଟେ ପ୍ଲାଟଫର୍ମ କରିବେ ନିଜ ବିଜନେସ୍ ଷ୍ଟାର୍ଟ କରିବା ପାଇଁ।
किसी भी स्टार्टअप को बहुत ज़रूरी है एक मेंटरशिप।
एक हैंड होल्डिंग और एक एनवायरनमेंट जिससे वो ग्रो कर सके, वो ट्रबल शूट कर सके अपनी प्रॉब्लम्स को। OHub gives you a wonderful environment. ऐसी फैसिलिटीज़ कोई भी स्टार्टअप खुद से जनरेट नहीं कर सकता है।
Startup Odisha, Government of Odisha ବି ବହୁତ ସାରା ଏମିତି ପ୍ରୋଭିଜନ୍ସ କରିବ, ସପୋର୍ଟ ଦେବ, ଇନସେଣ୍ଟିଭ୍ସ ଦେବ କି ବହୁତ ସାରା ଷ୍ଟାର୍ଟଅପ୍ ଉଠିବ ଆଉ ଆମ ଓଡ଼ିଶା ବି ଉଠିବ, ଇଣ୍ଡିଆର ଗୋଟେ ଷ୍ଟାର୍ଟଅପ୍ ମ୍ୟାପ୍ରେ ଆସିବ, I am sure.
ଓହବ୍ ଏ ଷ୍ଟାର୍ଟଅପ୍ ମାନଙ୍କୁ ଗୋଟେ ଠିକଣା ଦେଲା। ଏମାନେ କେଉଁଠି କରିବେ, ଯେଉଁଠି କରିବେ, ଯାହା ଜାଗାରେ କରିବେ, ଯେଉଁଠି ଭଡ଼ା ନେବେ, ତାଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଥିଲା ଏବଂ ସବୁ ଜିନିଷର ଗୋଟେ ଟେବୁଲଠୁ ଆରମ୍ଭ କରିକିରି, ଗୋଟେ କମ୍ପ୍ୟୁଟରଠୁ ଆରମ୍ଭ କରି, ଗୋଟେ ପ୍ରିଣ୍ଟରଠୁ ଆରମ୍ଭ କରି, ଗୋଟେ ଏୟାର କଣ୍ଡିସନଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ନିଜକୁ ଯୋଗାଡ଼ କରିବାକୁ ହେଉଥିଲା। ଏଇ ପରିବେଶରେ କ'ଣ ହେବ ନା ତାଙ୍କୁ କିଛି କରିବା ନାହିଁ। ସେମାନେ ଆସିଲେ, ତାଙ୍କ ପାଇଁ ଟେବୁଲ ଚେୟାର ବି ଅଛି, କ୍ୟାବିନ୍ ବି ଅଛି, ବସିବା ପାଇଁ, କାମ କରିବା ପାଇଁ ସୁବିଧା ବି ଅଛି ଏବଂ ପାରିପାର୍ଶ୍ୱିକ ବ୍ୟବସ୍ଥା ବି କରାଯାଇଛି।
ଓହବ୍ରେ ଆମେ ପାଞ୍ଚଟା ଫ୍ଲୋର୍ ଏବେ ଷ୍ଟାର୍ଟଅପ୍ ମାନଙ୍କ ପାଇଁ କମ୍ପ୍ଲିଟଲି ଡେଡିକେଟେଡ୍ ହେଇଛି। ସେ ପାଞ୍ଚଟା ଫ୍ଲୋର୍ ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, ଯେଉଁଥିରେ କି ଷ୍ଟାର୍ଟଅପ୍ ମାନେ ଆପ୍ଲାଏ କରିଥିଲେ। ଆଉ ଫର୍ଷ୍ଟ ଫେଜ୍ରେ ଆମେ 85 ଷ୍ଟାର୍ଟଅପ୍ସକୁ ଆମେ ଅଫର୍ କରିଛୁ ଏଇଠି ସ୍ପେସ୍ ନେବା ପାଇଁ।
ଆସନ୍ତା ବର୍ଷ ଭିତରେ ଓହବ୍ରେ ଆଉ ସୁବିଧା ମଧ୍ୟ ଷ୍ଟାର୍ଟଅପ୍ ମାନଙ୍କୁ ଆମେ ଦେବୁ। ଆମେ ଚେଷ୍ଟା କରୁଛୁ କି ସେଠି ଯେଉଁ ବେସିକ୍ ଗୋଟେ ଟେଷ୍ଟିଂ ଫେସିଲିଟି ଅଛି, ସେ ଟେଷ୍ଟିଂ ଫେସିଲିଟି ସେମାନେ ପାଇପାରିବେ। ଟେଷ୍ଟିଂ ଫେସିଲିଟି ଛଡ଼ା ଯଦି ତାଙ୍କୁ ଲିଗାଲ କିମ୍ବା ଫାଇନାନ୍ସିଂ ଆଡ଼ଭାଇସ୍ କିଛି ଦରକାର ହେବ, ସେଥିପାଇଁ ମଧ୍ୟ ଆମେ ସୁବିଧା ସେଠି ଆମେ କ୍ରିଏଟ୍ କରିବୁ।
ଏଇଟା ଗୋଟେ ବହୁତ ବଡ଼ ମେସେଜ୍ ଗଲା ଟୁ ଅଲ୍ ଓଭର କଣ୍ଟ୍ରି କି ବାହାରକୁ ଯେ ଓଡ଼ିଶାରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁଥିରେ ନୂଆ ଷ୍ଟାର୍ଟଅପ୍ ମାନେ ତାଙ୍କର ସେମାନେ ଓଡ଼ିଶାକୁ ଲଞ୍ଚ ପ୍ୟାଡ୍ ବୋଲି ଭାବିକି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ।
ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଓ ହବ୍ର ଜରିଆରେ ବାହାରର ଯେଉଁମାନେ ଏଞ୍ଜେଲ ଅଛନ୍ତି ବା ଭେଞ୍ଚର କ୍ୟାପିଟାଲିଷ୍ଟ ଅଛନ୍ତି, ସେମାନେ ଆସିପାରିବେ ଏବଂ ଗୋଟିଏ ଜାଗାରେ 100ଟି ଷ୍ଟାର୍ଟଅପ୍କୁ ଦେଖିପାରିବେ। ସେ ଗୋଟିଏ ମାହୋଲ ସେଠି ଗୋଟେ ସୃଷ୍ଟି ହୋଇପାରିବ, ଯାହାଫଳରେ ଓଡ଼ିଶା ମଧ୍ୟ ତାଙ୍କ ରଡାରରେ ରହିବ। ଓଡ଼ିଶାକୁ ସେମାନେ ଗୋଟିଏ ଷ୍ଟାର୍ଟଅପ୍ ଡେଷ୍ଟିନେସନ୍ ବୋଲି ସ୍ୱୀକାର କରିବେ।
ଏଇଟା ପ୍ରଥମ ଏବଂ ବହୁତ ସୁନ୍ଦର କରାଯାଇଛି। ମୁଁ ଆଶା କରୁଛି ଯେ ସବୁ ଷ୍ଟାର୍ଟଅପ୍ ମାନେ ୟାର ସୁବିଧା ନେବେ ଏବଂ ଷ୍ଟାର୍ଟଅପ୍ ମୁଭମେଣ୍ଟକୁ ଏଇଟା ଗୋଟେ ବଡ଼ ବୁଷ୍ଟ ହେବ।